JRC councillor ପାଇଁ ଟ୍ରେନିଂ ପାଇଁ ଆସିଛି। ମୁଁ ଆସିଛି ଲାଠିକଟା ବ୍ଲକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରାମଯୋଡ଼ିରୁ। ଏଠି ଚାଲିଛି 5 ଦିନିଆ ଟ୍ରେନିଂ କ୍ୟାମ୍ପ ଚାଲିଛି। JRC councillor ନୂଆ ଯେଉଁମାନେ ଅଛନ୍ତି, ତାଙ୍କର ଟ୍ରେନିଂ ଚାଲିଛି। ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ ହେଇଛି ଏଠି। ସମସ୍ତେ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି, ବର୍ଷା ସତ୍ତ୍ୱେ ବି ଏଠି ପହଞ୍ଚିଛନ୍ତି ଠିକ୍ ଠିକ୍ ଭାବରେ। ଏଇ କ୍ୟାମ୍ପର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଅନଟ୍ରେଣ୍ଡ JRC councillor, ସେମାନେ ଆସିକି ଟ୍ରେନିଂ ନେବେ। ଟ୍ରେନିଂ ନେଇକି ତାଙ୍କ ସ୍କୁଲରେ ଯାଇକି ଯେଉଁ ଅଛନ୍ତି ଷ୍ଟୁଡେଣ୍ଟମାନଙ୍କୁ JRC ଉପରେ ଯେଉଁ ମୋଟୋ ଅଛି, ବନ୍ଧୁତା, ସେବା ଆଉ ସ୍ୱାସ୍ଥ୍ୟ, ତା ଉପରେ ଗୁରୁତ୍ୱ ଦେଇ ସେମାନେ ତାଙ୍କୁ ଶିଖେଇବେ। ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅଛି, ଯେଉଁଟାକି ସମାଜକୁ ଏଇଟା ଗୋଟେ ବହୁତ ବଡ଼ ଅବଦାନ ତାଙ୍କର। ଏଇ JRC ମାଧ୍ୟମରେ ସେ ସେବା କରିବେ। ଆଉ ବିଭିନ୍ନ ପ୍ରକାର ଯେମିତି ସାର୍ମାନେ ଦେଉଛନ୍ତି ଟ୍ରେନିଂ, ଆମର ଫାଷ୍ଟ ଏଡ଼୍ ଟ୍ରେନିଂ ଦେଉଛନ୍ତି, ଟ୍ରାଫିକ୍ ରୁଲ୍ସ ଆଜି ପଢ଼ା ହେଉଛି। ଆଉ ଏଇଟାକୁ ନେଇକି ଛୁଆଙ୍କୁ ଶିଖେଇବାର ଅଛି, ଯେଉଁଟାକୁ ତାଙ୍କର ଜୀବନରେ ସେମାନେ ଲଗେଇ ପାରିବେ।